ପିଲାମାନେ, ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେ 2। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଓଡ଼ିଶାରେ 35,845ଟି ଗ୍ରାମ ଅଛି। ନେକ୍ସଟ, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଓଡ଼ିଶାରେ 21ଟି ଲୋକସଭା ଆସନ ଅଛି। ନେକ୍ସଟ, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? ଓଡ଼ିଶାରେ 10ଟି ରାଜ୍ୟସଭା ଆସନ ଅଛି। 21ଟି ଲୋକସଭା ଆସନ ଏବଂ 10ଟି ରାଜ୍ୟସଭା ଆସନ ଅଛି। ନେକ୍ସଟ, ଓଡ଼ିଶାରେ କେତୋଟି ବିଧାନସଭା ଆସନ ଅଛି? ଓଡ଼ିଶାରେ 147ଟି ବିଧାନସଭା ଆସନ ଅଛି। ଓଡ଼ିଶାରେ 147ଟି ବିଧାନସଭା ଆସନ ଅଛି। ନେକ୍ସଟ, ଓଡ଼ିଶାରେ ଅଧିକ ଜନସଂଖ୍ୟା ରହୁଥିବା ଜିଲ୍ଲାର ନାମ କ'ଣ? ଓଡ଼ିଶାରେ ଅଧିକ ଜନସଂଖ୍ୟା ରହୁଥିବା ଜିଲ୍ଲାର ନାମ ହେଉଛି ଗଞ୍ଜାମ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଜବ୍ ପାଇଁ ଏକ୍ଜାମ୍ ଦିଆଯାଉଥିବା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଏହି ପ୍ରଶ୍ନ ଗୁଡ଼ିକ ଗୁରୁତ୍ୱ ଦେଇକି ଦେଖିବ। ନେକ୍ସଟ, ଓଡ଼ିଶାରେ କମ୍ ଜନସଂଖ୍ୟା ରହୁଥିବା ଜିଲ୍ଲାର ନାମ କ'ଣ? ଓଡ଼ିଶାରେ କମ୍ ଜନସଂଖ୍ୟା ରହୁଥିବା ଜିଲ୍ଲାର ନାମ ହେଉଛି ଦେବଗଡ଼। ନେକ୍ସଟ, ଓଡ଼ିଶାର ଏରିଆ ଅନୁଯାୟୀ ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ଏରିଆ ଅନୁଯାୟୀ ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ, ମୟୂରଭଞ୍ଜ। ନେକ୍ସଟ, ଓଡ଼ିଶାର ଏରିଆ ଅନୁଯାୟୀ ସାନ ଜିଲ୍ଲାର ନାମ। ଓଡ଼ିଶାର ଏରିଆ ଅନୁଯାୟୀ ସାନ ଜିଲ୍ଲାର ନାମ ହେଉଛି ଜଗତସିଂହପୁର, ଜଗତସିଂହପୁର। ନେକ୍ସଟ, ଓଡ଼ିଶାର ବଡ଼ ଯାତ୍ରା କ'ଣ? ଓଡ଼ିଶାର ବଡ଼ ଯାତ୍ରା କ'ଣ? ଓଡ଼ିଶାର ବଡ଼ ଯାତ୍ରା ହେଉଛି ରଥଯାତ୍ରା। ନେକ୍ସଟ, ଓଡ଼ିଶାର ବଡ଼ ନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ। ନେକ୍ସଟ, ଓଡ଼ିଶାରେ କେତୋଟି ମୁଖ୍ୟ ବନ୍ଦର ଅଛି? ଓଡ଼ିଶାରେ ଗୋଟିଏ ମୁଖ୍ୟ ବନ୍ଦର ଅଛି। ନେକ୍ସଟ, ଓଡ଼ିଶାରେ କେତୋଟି ବନ୍ଦର ଅଛି? ଓଡ଼ିଶାରେ ସର୍ବମୋଟ କେତୋଟି ବନ୍ଦର ଅଛି? ଓଡ଼ିଶାରେ 13ଟି ବନ୍ଦର ଅଛି। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।